ଜୟ ଜଗନ୍ନାଥ। ଯଦି ଆପଣ କୌଣସି ଫ୍ୟାକ୍ଟ୍ରି କିମ୍ବା ମ୍ୟାନୁଫ୍ୟାକ୍ଚର କମ୍ପାନୀରେ କାମ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଫ୍ୟାକ୍ଟ୍ରି ଆକ୍ଟ ଏହା କେଉଁଠି ଲାଗୁ ହୋଇଥାଏ, କେବେ ଲାଗୁ ହୋଇଥାଏ, କିପରି ଲାଗୁ ହୋଇଥାଏ, ଏହାଦ୍ୱାରା ଆମର ବେନିଫିଟ୍ କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ୟାକ୍ଟ୍ରି ଆକ୍ଟ 1948। ଏହି ଫ୍ୟାକ୍ଟ୍ରି ଆକ୍ଟ ସମଗ୍ର ଭାରତରେ ଲାଗୁ ହୋଇଥାଏ ଓ ଏହାଦ୍ୱାରା ଆମର ବହୁତ ବେନିଫିଟ୍ ହୋଇଥାଏ। କ'ଣ ନା ଆମର health, safety, welfare, annual leave, working hour ସବୁକିଛି ଏହି ଫ୍ୟାକ୍ଟ୍ରି ଆକ୍ଟ ମଧ୍ୟରେ ଡିସାଇଡ଼୍ ହୋଇଥାଏ। ଏହି ଫ୍ୟାକ୍ଟ୍ରି ଆକ୍ଟରେ ବହୁତ ସେକ୍ସନ୍ ଅଛି, ତ ମୁଁ ଆପଣଙ୍କୁ ବହୁତ ସର୍ଟକଟ୍ରେ ସବୁକିଛି ଜଣେଇବି, ଯାହାକି ଆମର ଜେନେରାଲ ବେସିସ୍ରେ ଆମେ ଜେନେରାଲ ନଲେଜ ପାଇପାରିବା। ଯେଉଁମାନେ ବି ଫ୍ୟାକ୍ଟ୍ରିରେ କାମ କରନ୍ତୁ, ସେମାନେ ଏହିସବୁ ମୌଳିକ ସୁବିଧା ପାଇବା ଦରକାର। କ'ଣ କ'ଣ ମୌଳିକ ସୁବିଧା ରହିଛି, ସେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆମେ ତ ଜାଣିଲେ ଫ୍ୟାକ୍ଟ୍ରି ଆକ୍ଟ 1948ରେ ସମଗ୍ର ଭାରତରେ ଲାଗୁ ହୋଇଥିଲା। କେଉଁଠି ଲାଗୁ ହୋଇଥାଏ? ପ୍ରଥମେ ଆମେ ଜାଣି ରଖିବା ଉଚିତ ଏହା କେଉଁଠି ଲାଗୁ ହୋଇଥାଏ। ଯେଉଁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କିମ୍ବା କୌଣସି ଫ୍ୟାକ୍ଟ୍ରିରେ 10 ଜଣରୁ 10, ମୋର୍ ଦେନ୍ 10 ୱିଥ୍ ପାୱାରରେ କାମ ହୋଇଥାଏ, ମେସିନାରୀରେ କାମ ହୋଇଥାଏ, ସେଠି ଏହି ଫ୍ୟାକ୍ଟ୍ରି ଆକ୍ଟ ଲାଗୁ ହୋଇଥାଏ। ଆଉ କ'ଣ, ଯେଉଁଠି ମୋର୍ ଦେନ୍ 20, ଯେଉଁଠି 20ରୁ ଅଧିକ ଲୋକ କାମ କରନ୍ତି ୱିଥାଉଟ୍ ପାୱାରରେ, ୱିଥାଉଟ୍ ମେସିନାରୀରେ, ସେଠି ମଧ୍ୟ ଏହି ଫ୍ୟାକ୍ଟ୍ରି ଆକ୍ଟ ଲାଗୁ ହୋଇଥାଏ। ଏହା ଜାଣି ରଖନ୍ତୁ, ଏହା ପ୍ରଥମେ ଜାଣି ରଖନ୍ତୁ। ଆପଣ କେଉଁଠି ନା କେଉଁଠି କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହଉ, କୌଣସି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତ ଏହା ନିଶ୍ଚୟ ଜାଣି ରଖନ୍ତୁ। ଦେଖନ୍ତୁ, 20 or more worker in manufacturing process with the aid of power, ଯେଉଁମାନେ ବି ପାୱାର ସହ, ଯେଉଁଠି ବି ପାୱାର ସହ 10 ଜଣରୁ ଅଧିକ କାମ କରନ୍ତି, ସେଠି ଏ ଫ୍ୟାକ୍ଟ୍ରି ଆକ୍ଟ ଲାଗୁ ହୋଇଥାଏ। ଯେଉଁଠି ମୋର୍ ଦେନ୍ 20 ୱାର୍କର କାମ କରନ୍ତି ୱିଥାଉଟ୍ ପାୱାରରେ, ତ ସେଠି ବି ଲାଗୁ ହୋଇଥାଏ। ଏହା ଲାଗୁ ହେବା ଦ୍ୱାରା ୱାର୍କରମାନଙ୍କର କ'ଣ ଫାଇଦା ରହିଛି, ସେ ବିଷୟରେ ଆପଣ ଜାଣନ୍ତୁ। ଆମେ କେଉଁଠି ନା କେଉଁଠି ତ ଡେଲି କାମ କରୁଛନ୍ତି, କୌଣସି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, କୌଣସି ଫ୍ୟାକ୍ଟ୍ରି, ତ ଆମର ମୌଳିକ ସୁବିଧା କ'ଣ କ'ଣ ରହିଛି ଆମେ ନିଶ୍ଚୟ ଜାଣିବା ଦରକାର। ଏଇ ଫ୍ୟାକ୍ଟ୍ରି ଆକ୍ଟ ମାଧ୍ୟମରେ ଆମକୁ କ'ଣ କ'ଣ ପ୍ରୋଭାଇଡ଼ କରିବା ଦରକାର କମ୍ପାନୀ। ଦେଖନ୍ତୁ, ଏହା ତ ଆପ୍ଲିକେବିଲିଟି ବିଷୟରେ ଜାଣିଲେ। ଏବେ ଆମକୁ ଏହା କ'ଣ ଦେଇଥାଏ ଫ୍ୟାକ୍ଟ୍ରି ଆକ୍ଟ? ଆପଣଙ୍କର ପ୍ରଥମେ ହେଲ୍ଥ ଉପରେ ଆପଣଙ୍କର ସେ ଧ୍ୟାନ ଦେଇଥାଏ, ଆଉ କ'ଣ ସେଫ୍ଟି ଉପରେ ଧ୍ୟାନ ଦେଇଥାଏ। ଆପଣଙ୍କର welfare, annual leave with wages, working hours, employment of young person and child, କିଏ କାମ କରିବ, କିଏ କାମ କରିବା ଦରକାର, ଆପଣଙ୍କର ୱାର୍କିଂ ଆୱାର୍ସ କେତେ ହେବା ଦରକାର, ଆନୁଆଲ୍ ଲିଭ୍ କେତେ ରହିବା ଦରକାର, ଏସବୁ ଏଇ ଫ୍ୟାକ୍ଟ୍ରି ଆକ୍ଟରେ ରହିଛି। ଏହାକୁ ଆପଣ ଜାଣି ରଖିବା ଉଚିତ। ତ ଏଗୁଡ଼ିକ ଯେକୌଣସି ଫ୍ୟାକ୍ଟ୍ରି ମଧ୍ୟ ଏଗୁଡ଼ିକ ଲାଗୁ ହୋଇଥାଏ। ତ ଆପଣଙ୍କର ହେଲ୍ଥ ଉପରେ ଧ୍ୟାନ ଦେଇଥାଏ ସେଇ ଫ୍ୟାକ୍ଟ୍ରି, ସେଫ୍ଟି ଉପରେ ଧ୍ୟାନ ଦେବା ଦରକାର, ୱେଲଫେୟାର ଉପରେ ଧ୍ୟାନ ଦେବା ଦରକାର। ଏସବୁ ଆପଣଙ୍କୁ ଯେକୌଣସି ଫ୍ୟାକ୍ଟ୍ରିରେ ଆପଣ କାମ କରନ୍ତୁ ନା କାହିଁକି, ଏସବୁ ଫ୍ୟାସିଲିଟି ମିଳିବା ଦରକାର। ଏଗୁଡ଼ିକ କ'ଣ କ'ଣ ଆମକୁ ଫ୍ୟାସିଲିଟି ବା କ'ଣ କ'ଣ ଆମକୁ କମ୍ପାନୀ ପ୍ରୋଭାଇଡ଼ କରିଥାଏ। ହେଲ୍ଥ ଉପରେ ଆମେ ଦେଖିବା ପ୍ରଥମେ କ୍ଲିନନେସ୍, ଆମେ ଯେଉଁଠି କାମ କରୁଛନ୍ତି ତା'ର କ୍ଲିନନେସ୍ ଉପରେ ଦେଖିଥାଏ। Disposal of wastage, ventilation facility ଦେବା ଦରକାର। ଟେମ୍ପରେଚର୍, ଆପଣ ଯେଉଁଠି କାମ କରୁଛନ୍ତି ତା'ର ଟେମ୍ପରେଚର୍ କେତେ, ଟେମ୍ପରେଚର୍ ହିସାବରେ ଆପଣଙ୍କୁ କେଉଁଠି ଫ୍ୟାନ୍ର ରିକ୍ୱାରମେଣ୍ଟ ହୋଇଥାଏ, ଏସବୁ ଏ ଦେଇଥାଏ। ଡଷ୍ଟ, ଆପଣ ଯେକୌଣସି ମ୍ୟାନୁଫ୍ୟାକ୍ଚରିଂ, ଓଭର କ୍ରାଉଡ଼ିଂ, ଆପଣ ଯେଉଁଠି କାମ କରୁଛନ୍ତି, ଆପଣ ଗୋଟିଏ ୱାର୍କମ୍ୟାନ୍ ସେଠି କାମ କରିବା ଦରକାର, କିନ୍ତୁ ସେଠି 3 ଜଣ କାମ କରୁଛନ୍ତି, ଓଭର କ୍ରାଉଡ଼ିଂ ନ ହେବା ଦରକାର। ପ୍ରପର୍ ଲାଇଟିଂ ହେବା ଦରକାର, ଡ୍ରିଙ୍କିଂ ୱାଟର୍ ମିଳିବା ଦରକାର ଆପଣ ଯେଉଁଠି ନା ଯେଉଁଠି କାମ କରନ୍ତୁ। ଏସବୁ କ'ଣ ଆପଣଙ୍କ ହେଲ୍ଥ ଉପରେ ବିଶେଷ ଧ୍ୟାନ ଦେଇଥାଏ ଗୋଟିଏ ଫ୍ୟାକ୍ଟ୍ରି। ଏବେ ଚାଲନ୍ତୁ ଦେଖିବା ସେଫ୍ଟି ଉପରେ। ଦେଖନ୍ତୁ, employment of young person on dangerous machine। ତ ଯେକୌଣସି ଫ୍ୟାକ୍ଟ୍ରିରେ ବହୁତ ସାରା ମେସିନ୍ ଲାଗିଥାଏ, ସେ ଉପରେ ସେଫ୍ଟି ଉପରେ ଆପଣଙ୍କ ସେଫ୍ଟି ଉପରେ ଏହା ଧ୍ୟାନ ଦେଇଥାଏ। ହୋଇଷ୍ଟ ଆଣ୍ଡ ଲିଫ୍ଟ ତା'ର ପ୍ରପର୍ ମେଣ୍ଟେନ୍ ହେଉଛି କି ନାହିଁ, ସେ ଉପରେ ମଧ୍ୟ ଧ୍ୟାନ ଦେଇଥାଏ। Lifting machine and chains, rope, ଏସବୁ ଉପରେ ସେଫ୍ଟି ଧ୍ୟାନ ଦେଇଥାଏ।
Protection of your eyes, protection of your ଗୋଟିଏ କର୍ମଚାରୀର ଏସବୁ ସେଫ୍ଟି ଗୋଟିଏ କମ୍ପାନୀ ଦେଖିବା ନିହାତି ଦରକାର। ଆପଣଙ୍କର ଆଖି, ନାକ, କାନ ଯେପରି ଡଷ୍ଟ ନଯିବ ସେ ଉପରେ, ତ ଯେତେ ଗୁଡ଼ାକ ବି ମେସିନାରୀ ଅଛି ତାକୁ ଡେଲି ବେସିସ୍ରେ ସେଫ୍ଟି ଚେକ୍ ହେଉଛି କି ନାହିଁ, ସେ ଉପରେ ବିଶେଷ ଧ୍ୟାନ ଦେଇଥାଏ। ଏବେ ଚାଲନ୍ତୁ ଦେଖିବା ୱେଲଫେୟାର ଉପରେ ଗୋଟିଏ ୱାର୍କମ୍ୟାନକୁ କମ୍ପାନୀ କ'ଣ କ'ଣ ପ୍ରୋଭାଇଡ଼ କରିବା ଦରକାର। ଏଇ ଫ୍ୟାକ୍ଟ୍ରି ଆକ୍ଟରେ ତାହା ଲେଖାଯାଇଛି। ୱାସିଂ ଫେସିଲିଟି ଦେବା ଦରକାର, ଫାଷ୍ଟ ଏଡ଼୍ ଦେବା ଦରକାର, କ୍ୟାଣ୍ଟିନ୍ ଫେସିଲିଟି ଦେବା ଦରକାର। ମୋର୍ ଦେନ୍ 250 ୱାର୍କମ୍ୟାନ୍ ଯଦି କାମ କରୁଛନ୍ତି, ସେତିକି କ୍ୟାଣ୍ଟିନ୍ର ଫେସିଲିଟି ଦେବା ଦରକାର। ସେଲ୍ଟର ରୁମ୍ ଦେବା ଦରକାର, ଲଞ୍ଚ ରୁମ୍ ଦେବା ଦରକାର। ୱେଲଫେୟାର ଅଫିସର, ଜଣେ ୱେଲଫେୟାର ଅଫିସର ରହିବା ଦରକାର ଯଦି 500ରୁ ଅଧିକ କର୍ମଚାରୀ ସେଠି ଥାଆନ୍ତି। ତ ଏସବୁ ଆପଣଙ୍କୁ ଗୋଟିଏ କମ୍ପାନୀ ପ୍ରୋଭାଇଡ଼ କରିବାକୁ ବାଧ୍ୟ ଏଇ ଫ୍ୟାକ୍ଟ୍ରି ଆକ୍ଟ ନିୟମ ଅନୁସାରେ। ଆପଣ ଯେକୌଣସି କମ୍ପାନୀରେ କାମ କରନ୍ତୁ ନା କାହିଁକି, ଆପଣ ଏସବୁ ଆପଣଙ୍କୁ ସୁବିଧା ମିଳୁଛି କି ନାହିଁ ତାହା ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ambulance room, canteen, rest room, ଏସବୁ ବାଦ ବି ଆପଣଙ୍କୁ ଅନ୍ୟ ଭିଡ଼ିଓରେ ମୁଁ ଜଣେଇବି ଆପଣଙ୍କର ୱାର୍କିଂ ଆୱାର୍ସ କେତେ ରହିବା ଦରକାର, ଜଣେ କେତେ ବୟସରେ ଫ୍ୟାକ୍ଟ୍ରିରେ କାମ କରିବା ଦରକାର। ଏସବୁ ବିଷୟରେ ମୁଁ ଆଗାମୀ ଭିଡ଼ିଓରେ ପୁରା ଆଉ ଗୋଟିଏ ଏପିସୋଡ଼ ନେଇ ଆସିବି। ବେସିକାଲି ଏଇ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ବେସିକ୍ ଫେସିଲିଟି ମିଳିବା ଦରକାର ଗୋଟିଏ ଫ୍ୟାକ୍ଟ୍ରିରେ। ତ ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓକୁ ପସନ୍ଦ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆହୁରି ଭିଡ଼ିଓ ନେଇ ଆସିବି। ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆଗକୁ ମୁଁ ଫ୍ୟାକ୍ଟ୍ରି ଆକ୍ଟର ୱାର୍କିଂ ଆୱାର୍ସ କେତେ ହେବା ଦରକାର, ଆପଣଙ୍କ ଲିଭ୍ କେତେ ରହିବା ଦରକାର, ସେ ଉପରେ ଆପଣଙ୍କୁ ବିଶେଷ କରି ଏକ ଭିଡ଼ିଓ ବନେଇବି। ତ ଯେଉଁମାନେ ବି, ଯେଉଁ ଭାଇମାନେ ଫ୍ୟାକ୍ଟ୍ରି କିମ୍ବା କୌଣସି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ କାମ କରୁଛନ୍ତି, ସେମାନେ ନିଶ୍ଚୟ ଜାଣି ରଖିବା ଉଚିତ ଫ୍ୟାକ୍ଟ୍ରି ଆକ୍ଟ ବିଷୟରେ। ସେମାନେ ଜାଣିବା ଦ୍ୱାରା ସେମାନଙ୍କୁ କ'ଣ ବେନିଫିଟ୍ ମିଳିଥାଏ, ଆହୁରି କ'ଣ ମିଳିବା ଦରକାର, ସେମାନେ ନିଜେ ଅପଡ଼େଟ୍ ରହିଥାନ୍ତି। ତ ନିଶ୍ଚୟ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ କୌଣସି ନା କୌଣସି ସୂତ୍ରରୁ ଏ ଫ୍ୟାକ୍ଟ୍ରି ଆକ୍ଟ ବିଷୟରେ ଜାଣନ୍ତୁ ଓ ନିଜ ପାଇଁ ନିଜେ ସଜାଗ ରୁହନ୍ତୁ। ଜୟ ଜଗନ୍ନାଥ।